ହାଇ ଫ୍ରେଣ୍ଡସ୍, ଓକେଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଖବର ପିଏମ୍ କିଷାନ ଚାଷୀଙ୍କ ପାଇଁ। ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେତେ ତାରିଖ ଟଙ୍କା ପଡ଼ିବ, ପିଏମ୍ କିଷାନର ଦଶମ କିସ୍ତି ଟଙ୍କା କେତେଟା ସମୟରେ ପଡ଼ିବ। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନର ଦଶମ ଇନଷ୍ଟଲମେଣ୍ଟ, ଦଶମ କିସ୍ତି ପାଇଁ ଆମେ ଆପଣମାନଙ୍କୁ ଫୁଲ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି, ଯାହା ସହିତ ଆପଣଙ୍କୁ କେତେଟା ସମୟରେ, କେତେ ତାରିଖରେ ଆପଣମାନଙ୍କୁ ମିଳିବ, ଫୁଲ୍ ପ୍ରୁଫ୍ରେ ଆପଣମାନେ ଦେଖିପାରିବେ। ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, 15 ଡିସେମ୍ବରରେ ପିଏମ୍ କିଷାନର ଦଶମ କିସ୍ତି ଆସିବ। ଡିସେମ୍ବର 25 ତାରିଖରେ ଦଶମ କିସ୍ତି ଟଙ୍କା ଆସିବ ବୋଲି ବହୁତ ଅପେକ୍ଷା କରିଥିଲେ ଚାଷୀ। କିନ୍ତୁ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ପାଇଁ ତାରିଖ ଘୋଷଣା ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପିଏମ୍ କିଷାନର ଦଶମ କିସ୍ତି ଟଙ୍କାକୁ ଘୋଷଣା କରିଛନ୍ତି ତାଙ୍କ ଅଫିସିଆଲ ୱେବସାଇଟ୍ରେ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ର ମଧ୍ୟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ ପଢ଼ିପାରୁଥିବେ, ହିନ୍ଦୀରେ ମଧ୍ୟ ଲେଖାଯାଇଛି, ଓଡ଼ିଆ ପେଜ୍ରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 10 କୋଟି ପିଏମ୍ କିଷାନ ହିତାଧିକାରୀ ଦଶମ କିସ୍ତି ଏବଂ ଏଫ୍ପିଓକୁ ଗ୍ରାଣ୍ଟ ଟୁ ଏଫ୍ଟିଓ, ଯାହାକି ଡେଟ୍ ଦିଆଯାଇଛି 1 ଜାନୁଆରୀ 2022, ଟାଇମ୍ 12ଟା ପିଏମ୍ରେ। ଆପଣମାନଙ୍କୁ ଜାନୁଆରୀ 1 ତାରିଖରେ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା 10 କ୍ରୋଡ଼ ପିଏମ୍ ଚାଷୀମାନଙ୍କୁ ମିଳିବ। ତ ଆପଣମାନେ ତ ଏଠି ଜାଣିପାରିଲେ ଏବଂ କୃଷକମାନଙ୍କ ସିଧାସଳଖ ଲାଭ ହସ୍ତାନ୍ତର ଏବଂ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଅନୁଯାୟୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନଙ୍କ ଅଧୀନରେ ଏଫ୍ପିଓ 2022କୁ ଇକ୍ୱିଟି ଅନୁଦାନ ମୁକ୍ତ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। 10 କୋଟି ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ଦଶମ କିସ୍ତି ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଦେଖନ୍ତୁ, ଜାନୁଆରୀ 1 ତାରିଖ ଦିନ 12ଟା ସମୟରେ ସମସ୍ତଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ଆସିବ ବୋଲି ଆପଣମାନେ ତ ଜାଣିପାରିଲେ। ଏଠି ଆଗକୁ ମଧ୍ୟ ତା'ର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମଧ୍ୟ ରହିଛି। ସେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।